42 ମୌଜାରେ କିଛି ଦିନ ତଳେ ବେଆଇନ ବନ୍ଧୁକ କାରଖାନା ଠାବ ହେବାର ଆଜି ବ୍ରହ୍ମପୁର ଶ୍ରୀକୃଷ୍ଣ ବିହାରରେ ଦେଖିବାକୁ ମିଳିଛି ଗୁଳିକାଣ୍ଡ। ପୋଲିସ ସୂଚନା ମୁତାବକ, କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତି ଜଗତସିଂହପୁରର ବିକାଶ ମହାନ୍ତି ନାମକ ବ୍ୟକ୍ତିକୁ ଗୁଳି ଫୁଟାଇ ହତ୍ୟା କରିଥିବା ଜଣାପଡ଼ିଛି। ହୋଲି ପର୍ବ ପାଳନ କରିବାକୁ କିଛି ସାଙ୍ଗ ହୋଇ ମାଦକ ଦ୍ରବ୍ୟ ବ୍ୟବହାର କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ଡିସିପି ସୂଚନା ଦେଇଛନ୍ତି। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆମର ଏ 42 ମୌଜାର କୃଷ୍ଣାନଗର ବିହାର जो ଅଛି, ସେଠାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଗୋଟେ ଗୁଳି ଫୁଟେଇବାର ଇଏ ଆୱାଜ ଆସିଛି। ଆମ ଟିମ୍ ଆସିଲା ପରେ ଦେଖିଲା କି ଗୋଟେ କେନ୍ଦ୍ରାପଡ଼ାର ଯୋଉ ଯୁବକ ଅଛନ୍ତି, ଗୋଟେ ଜଗତସିଂହପୁରର ବାସିନ୍ଦା ଲୋକଙ୍କ ଉପରେ ଫାୟାର କରିଛନ୍ତି। ତାଙ୍କର ଆମେ ଆଇଡେଣ୍ଟିଫିକେସନ ଇଏ କରାହେଲା। ତ ଇଏ କେସ୍ର ଯୋଉ ଜଣା ପଡ଼ିଛି ଇନକ୍ୱାରିରେ, ଏମାନେ ଆଜି ମଦ ଖାଇଥିଲେ, ଏଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୋଚ ହେଇଯାଇଛି। ତାପରେ ଯୋଉ ସଡନ୍ ପ୍ରୋଭୋକେସନରେ ଯୋଉ କେନ୍ଦ୍ରାପଡ଼ାରୁ ଯୋଉ ଲୋକ ଆସିଥିଲା କାଲିକି, ସେ ଯୋଉ ଆମର ଜଗତସିଂହପୁରର ଯୋଉ ଡିସିଜ୍ଡ ଅଛନ୍ତି, ତାଙ୍କ ଉପରେ ଫାୟାରିଂ କରିଛନ୍ତି। ତାଙ୍କର ଯେତେବେଳେ ଏବେ ପର୍ଯ୍ୟନ୍ତ ଆମେ ଆସରଟେନ୍ କରିଛୁ, ସେଠି ସ୍ପଟରେ ଡେଥ୍ ହେଇଛି। ତ ସେଇଟା ବି ତ ଆକ୍ୟୁଜ୍ ବି ଆମେ ଧରିଛୁ, ତାଙ୍କର ହତିଆର ବି ଆମେ ସିଜ୍ କରାହେଇଛି। ଆମର ACP ଜୋନ୍ର ଆସିଛନ୍ତି ଅମିତାଭ, ତାଙ୍କେ ଲିଡ୍ କରୁଛନ୍ତି ଏ କେସ୍ର। ତତ୍ସହିତ ଆମର IIC ଅଛନ୍ତି, ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି। ତାଙ୍କ ଜରିଆରେ ବି ଆମର ଇନଭେଷ୍ଟିଗେସନର ଏବେ ଚାଲିଛି, ଯୋଉ ଏଭିଡେନ୍ସ କଲେକ୍ଟ କରିବା କାମ। ବଟ୍ ଯୋଉ ପ୍ରିଲିମିନାରିଲି ଜଣା ପଡ଼ିଛି, ଏମାନେ ମଦ ଖାଇଲା ପରେ ଯୋଉ ନିଜ ଭିତରେ ଆର୍ଗୁମେଣ୍ଟ ହେଇଛନ୍ତି, ତାହାକୁ ନେଇକି ହିଁ ଏଇଟା ଘଟଣା ହେଇଛି। ତଥାପି ଆମେ ସବୁ ପ୍ରକାରର ଆଙ୍ଗେଲ ଯୋଉ ଅଛନ୍ତି, ସେଇଟା ଆମେ ଏକ୍ସପ୍ଲୋର କରୁ।
ସାର୍, କେବଳ ଦୁଇ ଜଣ ଥିଲେ ନା ଆଉ କିଏ ଥିଲେ?
ଅଲଗା ଲୋକ ବି ଥିଲେ ତାଙ୍କ ସାଙ୍ଗରେ ଯୋଉ ଖାଉଥିଲେ ଇଏ କରିବାର, ତ ତାଙ୍କେ ବି ଆମେ ପଚରା ଉଚରା ଚାଲିଛି। ଅଲଗା କିଛି, ବଟ୍ ଯୋଉଟା ଯୋଉ ଝଗଡ଼ା ହେଇଛି, ସେଇଟା ପ୍ରିଲିମିନାରିଲି ଜଣା ପଡୁଛି କି ଜଣ ଜଣ ଭିତରେ ହିଁ ପଏଣ୍ଟ ଟୁ ପଏଣ୍ଟ ହେଇଛି।
ସାର୍, ବନ୍ଧୁକ କୋଉଠି ଆସିଥିଲା, କିଏ ରଖିଥିଲା?
ବନ୍ଧୁକ ଯୋଉ କେନ୍ଦ୍ରାପଡ଼ାରୁ ଯୋଉ ଆସିଛନ୍ତି, ତାଙ୍କ ନେଇକି ଆସିଥିଲେ ବୋଲି ଜଣା ପଡୁଛି। ଯୋଉ ମେନ୍ ଆକ୍ୟୁଜ୍ଡ ଅଛି, ସେ କୋଉଠୁରେ ଆଣିଛନ୍ତି, ପଟ୍ଟାମୁଣ୍ଡା ଥାନାରେ ତାଙ୍କର ଘର, କୋଉଠୁରେ ଆଣିଛନ୍ତି, କାନ ପ୍ରୋକ୍ୟୁର କରିଛନ୍ତି, ତା ବିଷୟରେ ବି ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ।
ହତ୍ୟା କହିପାରିବା ସାର୍?
ନାଇଁ, ଏଇଟା ଯେହେତୁ ତାଙ୍କର ମଦ ଖାଇଲା ପରେ ଯୋଉ ପ୍ରିଲିମିନାରିଲି ଯୋଉ ଜଣା ପଡିଛି, ଏଇଟା ସଡନ ପ୍ରୋଭୋକେସନ ଉପରେ ହେଲା ଭଳିଆ ଜଣା ପଡୁଛି। ବଟ୍ ଆମେ ସବୁ ପ୍ରକାରର ୟା ଭିତରେ ଆଙ୍ଗେଲ ଏକ୍ସପ୍ଲୋର କରୁଛୁ। ଯୋଉଟା ଆକ୍ୟୁଜ ଯୋଉ ଅଛି, ସେଇଟା ଏଇଠି ଆସିକି 15 ଦିନ ଏଇଠି ଆମର ଯୋଉ ଇଣ୍ଟେରିୟର କାମ ରୁହେ ସିଲିଂର, ସେଟା କରୁଥିଲେ। ତ ଏଇଠି ତାଙ୍କର ଯିବା ଆସିବା ଥିଲା ଇଏ ଘରରେ। ତ ଆଉ ତାଙ୍କେ ଚିହ୍ନା ଥିଲା ଆଗରୁ, both were known to each other. ବର୍ଷ ଦେଢ଼ ବର୍ଷ ଠାରୁ ଜାଣିଥିଲେ ଏକ ଦୁସରାକୁ। ତ ସେଇଟା ନେଇକି ଆମେ ଭାବୁଛୁ କି ସେଇ ପ୍ରକାରର କିଛି ଇଏ ନାହିଁ, ବଟ୍ ଫିର୍ ବି हम लोग ସବୁ ଯୋଉ ଆଙ୍ଗେଲ୍ସ ଅଛନ୍ତି, ସେଇଟା ଇନଭେଷ୍ଟିଗେଟ୍ କରାଯାଏ। ଯୋଉଟା ମେନ୍ ଯୋଉ ଅଛି, ତାଙ୍କ ଆକ୍ୟୁଜ ଆଉ ୱେପନ୍ ବି ଆମେ ଧରିଛୁ। ଏବେ ଫର୍ଦର ଇନ୍ ଯୋଉ ସାଇଣ୍ଟିଫିକ ଟିମ୍ ଅଛି ଆମର, ପ୍ରପର ତାର ସିଜର ଆଉ ଯୋଉ ପ୍ୟାରାଫର୍ନେଲିଆ ରହିଛି, ସେଇଟା ଆମେ କମ୍ପ୍ଲିଟ୍ କରିବୁ।
ସାର୍, ଡେଥ୍ ପର୍ସନ ଘର ଲୋକଙ୍କୁ ଖବର ଦିଆଗଲାଣି?
ଯାଇଛନ୍ତି, ଆମର ଟିମ୍ ଯାଇଛନ୍ତି, ତାଙ୍କୁ ବି ଇଣ୍ଟିମେଟ୍ କରିକି ଖୁବ ଶୀଘ୍ର ଅଣାଯିବ। ଠିକ, ଚଲୋ।
ଏବଂ ଆଜି ବନ୍ଧୁକରେ ଜଣଙ୍କୁ ହତ୍ୟା କରାଗଲା। ଯିଏ ହତ୍ୟା ହେଲା ସିଏ ବାହାର ଲୋକ, ଯିଏ ହତ୍ୟା କଲା ସିଏ ମଧ୍ୟ ବାହାର ଲୋକ। ଏଠି ଯେଉଁମାନେ ଘର ଭଡ଼ା ନେଇକି ରହୁଛନ୍ତି, ପୋଲିସ ପ୍ରଶାସନର ଦାୟିତ୍ୱ ହେଉଛି ଦେଖିବା ଯେତେ ସବୁ ବାହାର ଲୋକ ଆସି ଘର କରିଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ, ଯେଉଁମାନେ ଘର ମାଲିକ ସେମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହିବା ଦରକାର। ସେ ଆଧାର କାର୍ଡ଼, ସେ ଲୋକର ଇନଫର୍ମେସନ୍ ଥାନାକୁ ଦେବା କଥା ଏବଂ ଥାନାବାଲା ମଧ୍ୟ ତାଙ୍କ।